ଏଠି ମା ଓ ସ୍ତ୍ରୀ ବାଇକ୍ ଯୋଗେ ଫେରୁଥିଲେ। ହେଲେ ବାଟରେ ଘଟିଲା ବଡ଼ ଅଘଟଣ। ଟ୍ରକଟି ବାଇକକୁ ଧକ୍କା ଦେବା ପରେ ମା ଓଲଟି ପଡ଼ିଲେ, ଯାହାଫଳରେ ବାଇକ୍ ପଛରେ ଥିବା ଟ୍ରକଟି ମା ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେଇଠି ହିଁ ମା ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ଏହି ରାସ୍ତାରେ ସ୍ଥାନୀୟ ଲୋକେ ହୋହାଲା କରୁଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ବ୍ୟକ୍ତି ବାଇକ୍ ଯୋଗେ ନିଜ ମା ଓ ସ୍ତ୍ରୀଙ୍କ ସହ ସାହାପୁରରୁ କୁଆଖିଆ ଅଭିମୁଖେ ଆସୁଥିଲେ। ସତ୍ସଙ୍ଗ ନିକଟରେ ରାସ୍ତା କାମ ଚାଲୁଥିବା ସମୟରେ ଘଟିଛି ଦୁର୍ଘଟଣା। ଏକ 12 ଚକିଆ ଟ୍ରକ୍ ଧକ୍କାରେ ବାଇକ୍ ପଛରେ ବସିଥିବା ମା ଖସି ପଡ଼ିଥିଲେ। ତାପରେ ଟ୍ରକ୍ଟି ମାଙ୍କ ମୁଣ୍ଡରେ ଚଢ଼ି ଯାଇଥିଲା, ଯାହାଫଳରେ ମାଙ୍କର ସେଇଠି ମୃତ୍ୟୁ ହୋଇଥିଲା। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି କେଉଟ ଲେଙ୍ଗିଆର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଦାବି କରିଛନ୍ତି କି ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ।
ମୋଟରସାଇକେଲରେ ସେ ତିନି ଜଣ ଯାଉଥିଲେ। ଏ ହମ୍ପସରୁ ସ୍ତ୍ରୀ ଲୋକଟା ଗଳି ପଡ଼ିଲା। ଗଳି ପଡ଼ିଲା ପରେ ଗାଡ଼ି ତାପରେ ଚଢ଼ିଗଲା, ତା ମୁଣ୍ଡ ଉପରେ ପୁରା ଚଟଣି ହେଇଗଲା। ତାପରେ ଆମେ ଗାଡ଼ି ବନ୍ଦ କଲା ପରେ ପୋଲିସର ଆମର SP ଆସିଲେ, ତହସିଲଦାର ଆସିଲେ, ଇନ୍ସପେକ୍ଟର ଆସିଲେ। ଆମର ଦାବି ଥିଲା, ଏତେ ଏଠି ତ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, 10-15ଟା ଆକ୍ସିଡେଣ୍ଟ ହେଲାଣି। ଆଉ ଏଇ ଯେଉଁ ବ୍ରିଜ୍ ହେଉଛି, ଦୀର୍ଘ ଦିନ ହେଲା ହେଉଛି, କାମ ହେଉନାହିଁ, ଆକ୍ସିଡେଣ୍ଟ ହେଉଛି।
ମାନେ ମୋଟର ସାଇକେଲରେ ଥିଲେ ତିନି ଜଣ, ଦୁଇ ଜଣ ଇଞ୍ଜୁର୍ଡ଼ ବର୍ତ୍ତମାନ ଯାଜପୁର ମେଡ଼ିକାଲରେ ଅଛନ୍ତି, ଆଉ ଜଣେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଏଠି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ୟାର ଗୋଟେ ସକାରାତ୍ମକ ମନୋଭାବ ନେଇକି ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ତେବେ ଘଟଣାସ୍ଥଳରେ ଯାଜପୁର ଏସ୍ପି, କୁଆଖିଆ ଥାନା ଅଧିକାରୀ, ରସଲପୁର ତହସିଲଦାର ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଆସି ଏହି ଘଟଣାର ସ୍ଥିତି ପରଖିଛନ୍ତି ଆଉ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛନ୍ତି। ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।